Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ ରିଜନିଂର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ରିଜନିଂ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If 11 star 8 equal to 6, 19 star 7 equal to 24, 14 star 6 equal to 16, then find the value of 12 star 9 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ଦେଇଛି 11 ଷ୍ଟାର 8 ଇକ୍ୱାଲ୍ ଟୁ 6। ତ ଦେଖନ୍ତୁ କେମିତି ହେଇଛି ନା, 11ରୁ 8କୁ ମାଇନସ୍ କରାଯାଇଛି, ତ କେତେ ହେଉଛି? 11ରୁ 8 ଗଲେ 3, ତ 3ରେ 2କୁ ଗୁଣନ କରାଯାଇଛି, 3 ଦୁନେ 6 ଏଇଠି ହେଇଛି। ତାପରେ ଦେଖନ୍ତୁ, ସେମିତି 19ରୁ 7 ଗଲେ କେତେ? 19ରୁ 7 ଗଲେ, 9ରୁ 7 ଗଲେ 2, ତ 12, 12, 12ରେ 2 ଗୁଣନ କରାଯାଇଛି, ତ 12 ଦୁନେ କେତେ ହେଉଛି ନା 24। ତ ଏଇଠି ଦେଖନ୍ତୁ 24 ହେଇଛି। ତ ସେମିତି ଦେଖନ୍ତୁ, 14ରୁ 6 ଗଲେ କେତେ? 8, 8ରେ 2 ଗୁଣନ କରାଯାଇଛି, ଦେଖନ୍ତୁ ଏଇଠି 16 ହେଇଛି। ତ ଆମେ ସେଇ ଲଜିକ୍ ଲଗେଇବା 12 ଷ୍ଟାର 9ରେ। ତ ଦେଖନ୍ତୁ, 12ରୁ 9 ଗଲେ କେତେ? 3, ତ 3ରେ 2 ଗୁଣନ କରିଦେବା, 3 ଦୁନେ 6। ତ ଆମର ଆନ୍ସର୍ ହେଉଛି 6, ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the following equation is incorrect. Which two sign should be interchanged to correct the equation? ତ କ୍ୱେଶ୍ଚନରେ କହିଛି କ'ଣ ନା, ଯେଉଁ ଇକ୍ୱେସନଟା ଦିଆଯାଇଛି ଏଇଟା ଭୁଲ ଅଛି। ସେ କହିଛି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନଟା କରେକ୍ଟ ହେବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ପ୍ରଥମେ ପ୍ରଥମ ଅପସନ୍ ପୁଟ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ରହିଛି ନା 8 minus 4 divided by 25 plus 12 into 2 equal to 1 ହେଉଛି ନା ନାହିଁ ଦେଖିବା। ତ ପ୍ରଥମେ ପ୍ରଥମ ଅପସନ୍ ପୁଟ୍ କରିବା, ପ୍ଲସ୍ ଆଉ ଇଣ୍ଟୁକୁ ଚେଞ୍ଜ କରିବା, ଠିକ୍ ଅଛି। ତ ଏଠି ଦେଖନ୍ତୁ, 8କୁ 8 ରହିଲା, ମାଇନସ୍ 4 ଡିଭାଇଡେଡ଼ ବାଇ 25, ତାପରେ ପ୍ଲସ୍ ଜାଗାରେ ଇଣ୍ଟୁ ପକାଇବା, ତାପରେ 12 ଇଣ୍ଟୁ ଜାଗାରେ ପ୍ଲସ୍ 2। ତ ଏବେ ସଲ୍ଭ କରିବା। ଏଠି ଦେଖନ୍ତୁ, 8 minus 4 by 25 into 12 plus 2। ତ ଏବେ ସଲ୍ଭ କରିବା। ଏଠି ଦେଖନ୍ତୁ, ଏଇଠି କେତେ ହେଉଛି? 8 ମାଇନସ୍ 12 ଚ 48 ବାଇ 25 ପ୍ଲସ୍ 2। ତ ଦେଖନ୍ତୁ, 48 ବାଇ 25 ଏଇଟା କଟୁନାହିଁ, ତ ଏଇଟା ହେବ ନାହିଁ, ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ ଦେଖନ୍ତୁ କ'ଣ ରହିଛି, ଡିଭାଇଡ଼ ଆଉ ମାଇନସ୍କୁ ଚେଞ୍ଜ କରିବା। ତ ଆମର ଇକ୍ୱେସନ୍ ରହିଛି 8 minus 4 divide by 25 plus 12 ଗୁଣନ 2। ତ ଏବେ ଡିଭାଇଡ଼ ଆଉ ମାଇନସ୍କୁ ଚେଞ୍ଜ କରିବା, ଠିକ୍ ଅଛି। ତ 8 ମାଇନସ୍ ଜାଗାରେ ଡିଭାଇଡ଼ ରଖିବା, 4 ଡିଭାଇଡ଼ ଜାଗାରେ ମାଇନସ୍ ରଖିବା, 25 ପ୍ଲସ୍ 12 ଇଣ୍ଟୁ 2। ତ ଏବେ ସଲ୍ଭ କରିବା। ଦେଖନ୍ତୁ, 8 by 4 minus 25 plus ଏଇଟା 12 ଦୁନେ 24 ହେଇଯିବ, ଠିକ୍ ଅଛି। ତ 4 ଦୁନେ 8, ତ ଏଇଟା କେତେ ରହିଲା? 2 ମାଇନସ୍ 25 ପ୍ଲସ୍ 24। ତାପରେ ଦେଖନ୍ତୁ, ଏ 24 2 କେତେ? 24 2 ମିଶିକି 26 ମାଇନସ୍ 25 ଇକ୍ୱାଲ୍ ଟୁ 1 ହେଇଯାଉଛି। ତ ଆମର ଅପସନ୍ ନମ୍ବର ଯେଉଁ ବିରେ ରହିଛି, ଡିଭାଇଡ଼ ଆଉ ମାଇନସ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯାଉଛି, ତ ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, divide represents plus, minus represents into, plus represents divided by and into represents minus. Find out the answer to the following question. ତ ଏଇଠି କ୍ୱେଶ୍ଚନଟା ଦେଇଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ପ୍ରଥମେ ଦେଇଛି କ'ଣ ନା ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ତାପରେ ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ ଇକ୍ୱେସନଟା କ'ଣ ଦେଇଛି ନା 9 ଡିଭାଇଡେଡ଼ ବାଇ 4 ମାଇନସ୍ 30 ପ୍ଲସ୍ 10 ଗୁଣନ 13। ତ ଏବେ ଦେଖନ୍ତୁ, ଏଇଠି 9କୁ 9 ରହିଲା, ଡିଭାଇଡ଼ ଜାଗାରେ କ'ଣ ବସାଇବା ନା ପ୍ଲସ୍ 4, ତାପରେ ମାଇନସ୍ ଜାଗାରେ କ'ଣ ପକାଇବା? ଇଣ୍ଟୁ 30, ତାପରେ ପ୍ଲସ୍ ଜାଗାରେ କ'ଣ ପକାଇବା? ଡିଭାଇଡ଼ ବାଇ 10, ତାପରେ ଇଣ୍ଟୁ ଜାଗାରେ ମାଇନସ୍ ପକାଇବା 13। ତ ଏବେ ସଲ୍ଭ କରିବା। ଦେଖନ୍ତୁ, 9 ପ୍ଲସ୍ 4 ଗୁଣନ 30 ବାଇ 10 ମାଇନସ୍ 13। ତ ଏବେ ସଲ୍ଭ କରିବା। ଏଠି ଦେଖନ୍ତୁ, ଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ତ ଆଉ ରହିଲା 9 ପ୍ଲସ୍ 4 ତିରି 12 ମାଇନସ୍ 13। ତ ଏଠି ଦେଖନ୍ତୁ, 12 9 କେତେ? 12 8 ହେଉଛି 20, 1 21, 21 ମାଇନସ୍ 13। ତ 21ରୁ 13 ଗଲେ କେତେ ରହିବ? 13 7 ହେଉଛି 20, 1 21, 8। ତ ଆମର ଆନ୍ସର୍ ହେଉଛି 8। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, induce is written as MRHYGI. How is defect written in that code language? ତ ଏଇଠି ଇଣ୍ଡ୍ୟୁସ୍ର କୋଡ଼୍ ଦେଇଛି MRHYGI, ଡିଫେକ୍ଟର କୋଡ଼୍ ସେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଇଣ୍ଡ୍ୟୁସ୍ର କୋଡ଼୍ ଦେଇଛି MRHYGI। ତ କେଉଁ ଲଜିକ୍ ଲାଗିଛି ଦେଖନ୍ତୁ ନା, ଏଇଠି ଦେଖନ୍ତୁ କ'ଣ ରହିଛି ନା ଇଣ୍ଡ୍ୟୁସ୍, INDUCE। ତ ତାର କୋଡ଼୍ କ'ଣ ଦେଇଛି? MRHYGI। ତ ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଆଇରୁ ଏମ୍ ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। ଏନ୍ରୁ ଆର୍ ହେଇଛି, ସେଇ 4 ବଢ଼ିଛି। ଡିରୁ ଏଚ୍ ହେଇଛି, ସେଇ 4 ବଢ଼ିଛି। ୟୁରୁ ୱାଇ ହେଇଛି, ସେଇ 4 ବଢ଼ିଛି। ସିରୁ ଜି ହେଇଛି, ସେଇ 4 ବଢ଼ିଛି। ଇରୁ I ହେଇଛି, ସେଇ 4 ବଢ଼ିଛି। ତ କେଉଁ ଲଜିକ୍ ଲାଗିଛି ନା ସବୁ ଲେଟରରେ 4 ଲେଖାଏଁ ବଢ଼ିଛି। ତ ଆମେ ଡିଫେକ୍ଟରେ ସେଇ ଲଜିକ୍ ଲଗାଇବା। ଦେଖନ୍ତୁ, DEFECT, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡିରେ 4 ଏଡ଼୍ କଲେ କେଉଁ ଲେଟର୍ ଆସିବ ନା ଆମର ଏଚ୍ ଆସିବ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ସିରେ ପ୍ରଥମେ ରହିଛି ଏଚ୍। ତ ଦେଖନ୍ତୁ, ଆଉ ସବୁଥିରେ ଏଚ୍ ନାହିଁ, ତ ସେଥିପାଇଁ ସବୁ ଅପସନ୍ କଟିଯିବ, କେବଳ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତ ଆଉ ଚେକ୍ କରିବା ଦରକାର ନାହିଁ, କାହିଁକିନା ଆମେ ଜାଣିଗଲେ ପ୍ରଥମେ ଏଚ୍ ଲେଟର୍ ଆସିବ, ଠିକ୍ ଅଛି। ତ ସବୁଥିରେ 4 ଲେଖାଏଁ ଏଡ଼୍ କଲେ ଆମର ଆନ୍ସର୍ ମିଳିଯିବ, କିନ୍ତୁ ଆମକୁ ଆଉ ଚେକ୍ କରିବା ଦରକାର ନାହିଁ, କାହିଁକିନା ପ୍ରଥମେ ଏଚ୍ ଲେଟର୍ ଆସୁଛି। ତ ଅପସନ୍ ନମ୍ବର ସିରେ କେବଳ ପ୍ରଥମେ ଏଚ୍ ରହିଛି, ଠିକ୍ ଅଛି। ତ ଆମର ଆନ୍ସର୍ ହେଉଛି option number C, HIJIGX। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, from the given alternatives, select the word which cannot be formed using the letters of the given word. ତ ଏଇଠି ୱାର୍ଡ଼ଟା ଦେଇଛି କମିଶନର। ତ କ୍ୱେଶ୍ଚନରେ କ'ଣ କହିଛି ନା ଏଇ କମିଶନର ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, can not be formed କହିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ରହିଛି କମନ୍, ତ ଏଠି ସି ରହିଛି, ଏଠି ସି ରହିଛି, ଏଠି ଓ ରହିଛି, ଏଠି ଓ ରହିଛି, ଏଠି ଏମ୍ ରହିଛି, ଏଠି ଏମ୍ ରହିଛି, ଏଠି ଏମ୍ ରହିଛି, ଏଠି ଏମ୍ ରହିଛି, ଏଠି ଓ ରହିଛି, ଏଠି ଓ ରହିଛି, ଏଠି ଏନ୍ ରହିଛି, ଏଠି ମଧ୍ୟ ଏନ୍ ରହିଛି। ତ ପ୍ରଥମଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ ପ୍ରଥମେ ଏସ୍ ରହିଛି, ଏଥିରେ ଏସ୍ ରହିଛି। ତାପରେ ଓ ରହିଛି, ଏଥିରେ ଓ ରହିଛି। ତାପରେ ଏମ୍ ରହିଛି, ଏଥିରେ ଏମ୍ ରହିଛି। ତାପରେ ଏଥିରେ ଇ ରହିଛି, ଏଥିରେ ମଧ୍ୟ ଇ ରହିଛି। ତ ସେକେଣ୍ଡ ଅପସନ୍ ମଧ୍ୟ ଫର୍ମ ହେଇଯାଉଛି। ତାପରେ ପର ଅପସନ୍ ଚେକ୍ କରିବା। ଏଠି ଏମ୍ ରହିଛି, ଏଠି ଏମ୍ ରହିଛି। ତାପରେ ଏଠି I ରହିଛି, ଏଥିରେ ମଧ୍ୟ I ରହିଛି। ତାପରେ ଏସ୍ ରହିଛି, ଏଥିରେ ଏସ୍ ରହିଛି। ତାପରେ ଏଥିରେ ଏସ୍ ରହିଛି, ଏଥିରେ ମଧ୍ୟ ଏସ୍ ରହିଛି। ତ ଅପସନ୍ ନମ୍ବର ସି ମଧ୍ୟ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ତ ଆଉ ଗୋଟିଏ ରହୁଛି ଆମର, ଏଇଟା ଆନ୍ସର୍ ହେବ। ତଥାପି ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ଏଥିରେ ଟି ପ୍ରଥମେ ରହିଛି। ଦେଖନ୍ତୁ, କମିଶନରରେ ଟି ନାହିଁ। ତ ସେଥିପାଇଁ ଆମର ଆନ୍ସର୍ ହେଉଛି ଟ୍ରେନର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଇ କମିଶନର ୱାର୍ଡ଼ରୁ ଟ୍ରେନର ୱାର୍ଡ଼ ଫର୍ମ ହେଇପାରିବ ନାହିଁ। ତ ଏଇଠି କ୍ୱେଶ୍ଚନ୍ ଭଲସେ ପଢ଼ିବାର ଅଛି, can not be formed କହିଛି। ଠିକ୍ ଅଛି, ତ କମିଶନର ୱାର୍ଡ଼ରୁ ଟ୍ରେନର ୱାର୍ଡ଼ ଫର୍ମ ହେଇପାରିବ ନାହିଁ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, from the given alternatives, according to dictionary, which word will come at last position? ତ ସେ ୱାର୍ଡ଼ ଦେଇଛି expiration, expertise, exposing, exposed, explosion. ତ ସେ କହିଛି ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇଲେ ଲାଷ୍ଟ ପୋଜିସନରେ କେଉଁ ୱାର୍ଡ଼ଟି ଆସିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 1 ନମ୍ବରରେ EXP ରହିଛି, 2 ନମ୍ବରରେ EXP ରହିଛି, 3 ନମ୍ବରରେ EXP ରହିଛି, 4 ନମ୍ବରରେ EXP ରହିଛି, 5 ନମ୍ବରରେ EXP ରହିଛି। ତ ସମସ୍ତଙ୍କର ତିନୋଟି ଲେଟର ସମାନ ରହିଛି। ତାପରେ ଦେଖନ୍ତୁ, ଏଇଠି I ରହିଛି, ଏଠି ଇ ରହିଛି, ଏଠି ଓ ରହିଛି, ଏଠି ଓ ରହିଛି, ଏଠି ଏଲ୍ ରହିଛି। ତ I, E, O, O, L ମଧ୍ୟରୁ କେଉଁଟା ପ୍ରଥମେ ଆସିବ? ପ୍ରଥମେ ଇ ଆସିବ। ଠିକ୍ ଅଛି, ତ 2 ନମ୍ବରଟା ପ୍ରଥମେ ଆସୁଛି। ତାପରେ କେଉଁଟା ଆସିବ? ଦେଖନ୍ତୁ, I, O, O, L ରୁ ପ୍ରଥମେ କେଉଁଟା ଆସିବ ନା ଆଗେ I ଆସିବ। ତ ତାପରେ ଏଇଟା ଆସୁଛି, ଏଇଟା 2 ନମ୍ବରରେ ଆସୁଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଓ, ଓ ଆଉ ଏଠି ରହିଛି ଏଲ୍। ତ ABCD ଲେଟରରେ ଆଗେ ଓ ଆସିବ ନା ଆଗେ ଏଲ୍ ଆସିବ? ଆଗେ ଏଲ୍ ଆସିବ। ତ ଏଇଟା 3 ନମ୍ବରରେ ଆସୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ବାକି ରହିଲା 3 ନମ୍ବର ଆଉ 4 ନମ୍ବରରୁ ଟେଷ୍ଟ କରିବା। ଠିକ୍ ଅଛି, ତ ଦେଖନ୍ତୁ, EXPO, EXPO। ତ ଏଥିରେ ମଧ୍ୟ ଚାରିଟା ସମାନ ରହିଛି, ଏଥିରେ ମଧ୍ୟ ଚାରିଟା ଲେଟର ସମାନ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଏସ୍ ରହିଛି, ଏଠି ଏସ୍ ରହିଛି। ତ ଦୁଇ ଜଣଙ୍କର ଏସ୍ ଏସ୍ ସମାନ ରହିଛି। ତାପରେ ଦେଖନ୍ତୁ, ଏଠି I ରହିଛି, ଏଠି ଇ ରହିଛି। ତ ABCD ଲେଟରରେ ଆଗେ ଇ ଆସିବ ନା ଆଗେ I ଆସିବ? ଆଗେ ଇ ଆସିବ। ତ ଏଇଟା 4 ନମ୍ବରରେ ଆସୁଛି। ତ ଲାଷ୍ଟରେ କିଏ ଆସୁଛି ନା ଏକ୍ସପୋଜିଂ, 5 ନମ୍ବରରେ ଆସୁଛି ଏକ୍ସପୋଜିଂ। ତ ଆମକୁ କ୍ୱେଶ୍ଚନରେ ମାଗିଥିଲା ଲାଷ୍ଟ ପୋଜିସନରେ କିଏ ଆସିବ ନା ଏକ୍ସପୋଜିଂ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, in the following question, select the odd letters from the given alternatives. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ରେ ଭିରୁ ୟୁ ହେଇଛି, ତ କ'ଣ ହେଇଛି? -1 ହେଇଛି। ୟୁରୁ ଟି ହେଇଛି, -1 ହେଇଛି। ଟିରୁ ଏସ୍ ହେଇଛି, -1 ହେଇଛି। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ବିରେ ଆର୍ରୁ କ୍ୟୁ ହେଇଛି, -1 ହେଇଛି। କ୍ୟୁରୁ ପି ହେଇଛି, -1 ହେଇଛି। ପିରୁ ଓ ହେଇଛି, -1 ହେଇଛି। ତାପରେ ଅପସନ୍ ନମ୍ବର ସିରେ ଦେଖନ୍ତୁ, ଏନ୍ରୁ ଏମ୍ ହେଇଛି, -1 ହେଇଛି। ଏମ୍ରୁ କେ ହେଇଛି, -2 ହେଇଛି। କେରୁ ଜେ ହେଇଛି, -1 ହେଇଛି। ଅପସନ୍ ନମ୍ବର ଡିରେ ଦେଖନ୍ତୁ, ଆଇରୁ ଏଚ୍ ହେଇଛି, -1 ହେଇଛି। ଏଚ୍ରୁ ଜି ହେଇଛି, -1 ହେଇଛି। ଜିରୁ ଏଫ୍ ହେଇଛି, -1 ହେଇଛି। ତ ଏଇଠି ଦେଖନ୍ତୁ, ସବୁଥିରେ -1 ଲେଖାଏଁ ହେଇଛି, କିନ୍ତୁ ଅପସନ୍ ନମ୍ବର ସିରେ ଏଇଠି -2 ହେଇଛି। ଠିକ୍ ଅଛି, ତ ସେଥିପାଇଁ ଆମର ଅଡ୍ ହେଉଛି ଅପସନ୍ ନମ୍ବର ସି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, Select the related word, letters, number from the given alternatives. ତ ଏଠି ଦେଖନ୍ତୁ, 66ର ରିଲେସନ୍ ଯେମିତି 36 ସହିତ ରହିଛି, ସେମିତି 99ର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, 66ର ରିଲେସନ୍ ରହିଛି 36 ସହିତ। କେମିତି ହେଇଛି ଦେଖନ୍ତୁ, 66ରେ 11କୁ ଭାଗ କରାଯାଇଛି, ତ ତାପରେ ତାର ସ୍କୋୟାର କରାଯାଇଛି। ଦେଖନ୍ତୁ, 11 6 66, 6ର ସ୍କୋୟାର ହେଉଛି 36। ତ ଦେଖନ୍ତୁ ଏଇଠି 36 ହେଇଛି। ତ ଆମେ ସେଇ ଲଜିକ୍ 99ରେ ଲଗାଇବା। ତ 99କୁ 11ରେ ଭାଗ କରିବା, ଯେତେ ହେବ ତାର ସ୍କୋୟାର କରିବା। 11 ନୂଆ 99, 9ର ସ୍କୋୟାର ହେଉଛି 81। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in the following question select the missing number from the given series. ତ ଏଇ ସିରିଜ୍ରେ ଏଇଠି ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 19ରୁ 25 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। ତାପରେ 25ରୁ 32 ହେଇଛି, କେତେ ବଢ଼ିଛି ନା 7 ବଢ଼ିଛି। ତାପରେ 32ରୁ 38 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। 38ରୁ 45 ହେଇଛି, କେତେ ବଢ଼ିଛି ନା 7 ବଢ଼ିଛି। ତାପରେ 45ରୁ 51 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। ତ ଆମେ ଦେଖିଲେ କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 6 ବଢ଼ିଛି, ତାପରେ 7 ବଢ଼ିଛି, ତାପରେ 6 ବଢ଼ିଛି, ତାପରେ 7 ବଢ଼ିଛି, ତାପରେ 6 ବଢ଼ିଛି, ତାପରେ କେତେ ବଢ଼ିବ ନା 7 ବଢ଼ିବ। 51 7 ମିଶିଲେ କେତେ ହେବ? 58। ତ ଆମର ଆନ୍ସର୍ ହେଉଛି 58। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given series. ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଦେଖନ୍ତୁ, 57ରୁ 69 ହେଇଛି, କେତେ ବଢ଼ିଛି ନା 9ରୁ 7 ଗଲେ 2, 6ରୁ 5 ଗଲେ 1, 12 ବଢ଼ିଛି। ତାପରେ 69ରୁ 81 ହେଇଛି, କେତେ ବଢ଼ିଛି ନା 11ରୁ 9 ଗଲେ 2, ତାପରେ 7ରୁ 6 ଗଲେ 1, ତ ସେଇ 12 ବଢ଼ିଛି। ତାପରେ 81ରୁ 93 ହେଇଛି, କେତେ ବଢ଼ିଛି? 3ରୁ 2 1 ଗଲେ 2, 9ରୁ 8 ଗଲେ 1, ତ 12 ଲେଖାଏଁ ବଢ଼ିଛି। ତ ଆମେ 93ରେ 12 ଏଡ଼୍ କରିଦେବା। ଦେଖନ୍ତୁ କେତେ ହେଉଛି, 3 2 5, 9 1 10, ତ ଏଇଠି 105 ହେବ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ କେଉଁ ଲଜିକ୍ ଲାଗିଛି ନା 12 ଲେଖାଏଁ ବଢ଼ିଛି, ଠିକ୍ ଅଛି। ଦେଖନ୍ତୁ 105ରେ 12 ମିଶାଇଲେ 117 ହେଉଛି। ଦେଖନ୍ତୁ 5 2 7 1 1, ଏଠି 117 ହେଇଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ତ ଏଠି ଜି ଟିର ରିଲେସନ୍ ରହିଛି I V ସହିତ, ସେମିତି କେ ଏକ୍ସର ରିଲେସନ୍ କାହା ସହିତ ରହିବ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।